ଅଜଣା ରୋଗରେ ଛଟପଟ ହେଉଛି 13 ମାସର ଶିଶୁକନ୍ୟା ଆଦ୍ୟାଶା। ଅର୍ଥାଭାବରୁ ଚିକିତ୍ସା ହୋଇପାରୁନି। ଜନ୍ମକଲା ମା ଏଭଳି ଅବସ୍ଥାରେ ଛାଡ଼ିଦେଇ ବାପ ଘରକୁ ଚାଲିଗଲା। ଆଉ ବାପା ଏବେ କୁନି ଝିଅକୁ ଧରି ଚିକିତ୍ସା ପାଇଁ ସବୁଠି ଗୁହାରି କରୁଛି। ଏଭଳି କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ନୟାଗଡ଼ ନୂଆଗାଁ ବ୍ଲକ ମାଳିସର ଗାଁରୁ।
ଆଦ୍ୟାଶା ବୟସ ମାତ୍ର 13 ମାସ। ହେଲେ ଏହି ବୟସରେ ମଧ୍ୟ ଅସହ୍ୟ କଷ୍ଟ ପାଉଛି ଏହି କୁନି ଶିଶୁ। କାରଣ ବାପା ପାଖରେ ଚିକିତ୍ସା କରିବାକୁ ଅର୍ଥ ନାହିଁ, ଆଉ ମା ଏଭଳି ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଛି ନିଜ ବାପ ଘରକୁ। ନୟାଗଡ଼ ନୂଆଗାଁ ବ୍ଲକ ମାଳିସର ଗାଁରେ ରହୁଥିବା ଦିଲୀପ ବେହେରା ନିଜ କୁନି ଝିଅର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପାଖରେ ନିବେଦନ କରିସାରିଲେଣି। ହେଲେ ଏଯାଏଁ କୋଉଠୁ ବି ସହାୟତା ମିଳିନି। ଭାଙ୍ଗି ଯାଇଛନ୍ତି ସତ, ହେଲେ ଆଶା ଛାଡ଼ି ନାହାନ୍ତି।
ବ୍ରେନ୍ ଇନଫେକ୍ସନ୍ ହେଇ ପାଣି ଜମିଛି, ଯାହାଫଳରେ ସେ ବସିପାରୁନି, ଉଠୁନି କି ଗଡ଼ୁନି, କିଛି କରିପାରୁନି କି ଫଲୋ କିଛି କରିପାରୁନି। ତା ମନ ଇଚ୍ଛା ସେ ଅନଉଛନ୍ତି। ଆଉ ମୁଁ ବହୁତ ପଇସା ବି ଖର୍ଚ୍ଚ କରିଛି। ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ଛୁଆକୁ କେମିତି ମେଡ଼ିକାଲ ଚିକିତ୍ସା କରାଯିବ, ତାଙ୍କ ପାଖରେ ହାତ ଯୋଡ଼ିକି ମୁଁ ବିନମ୍ର ଅନୁରୋଧ କରୁଛି।
ଜନ୍ମ ପରଠୁ ଅଜଣା ରୋଗରେ ପୀଡ଼ିତ ଆଦ୍ୟାଶା। ନିଜ ସାମର୍ଥ୍ୟ ଅନୁସାରେ ଚିକିତ୍ସା କରାଇବାକୁ ଚେଷ୍ଟା କଲେ ଦିନ ମଜୁରିଆ ବାପା, ହେଲେ ଏବେ ପାରୁନାହାନ୍ତି। ଅନ୍ୟଠୁ ସାହାଯ୍ୟ ଆଶା ରଖିଥିବା ଦିଲୀପଙ୍କ ନିଜ ପତ୍ନୀ ବି ତାଙ୍କୁ ଛାଡ଼ି ବାପ ଘରକୁ ଚାଲିଗଲେ। ତେଣୁ ଝିଅର ଯତ୍ନ ନେବେ ନା କାମଧନ୍ଦାକୁ ଯିବେ ବୁଝିପାରୁନାହାନ୍ତି ଦିଲୀପ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମାଳିସର ଗାଁକୁ ଯାଇ ଆଦ୍ୟାଶାର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ବ୍ଲଡଟା ସର୍କୁଲେସନ୍ ହେଇପାରୁନି ବ୍ରେନ୍କୁ, ଆଉ ବ୍ରେନ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ପାଣି ଫାଣି ଜମି ଥାଇପାରେ ଏବଂ ସ୍ପାଇନାଲ୍ କର୍ଡ ମଧ୍ୟ ଇଞ୍ଜୁରି ରହୁଛି। I think ସେ ମାନେ suffering is very critical condition.
ସରକାରଙ୍କ ତରଫରୁ ସେ ବୋଧେ 25,000 ଟଙ୍କା ସାହାଯ୍ୟ ପାଇଛି। ୟା ପରେ ଆମେ ରିପୋର୍ଟ ଦେଲା ପରେ ଆଉ ଯାହା କିଛି ଯଦି ଦିଆଯାଇପାରେ ସେଇଟା ଚେଷ୍ଟା କରିବୁ। ବାକି ସେ ଛୁଆକୁ ତମ RBS ଟିମ୍ରେ ସେଇଟା ଲିଙ୍କ କରାହେଇଛି। ତାର ସବୁ ପ୍ରକାର ତାର କେମିତି ସେ ତାର ଡେଭଲପ୍ କରାହେବ, ସେଥିପାଇଁ ଆମେ ସେ ତା ସହିତ ଯୋଗସୂତ୍ର ରକ୍ଷା କରିବୁ, ସେଇଟା ସାହାଯ୍ୟ କରିବୁ। ଆଉ
କୁନି ବୟସରେ କଷ୍ଟ ପାଉଛି ଆଦ୍ୟାଶା। ସରକାରୀ ସାହାଯ୍ୟ ମିଳିଲେ ହୁଏତ କଷ୍ଟ ଦୂର ହୋଇପାରନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।